ଝୁଲିଛି ମେଣ୍ଟ ନିଷ୍ପତ୍ତି। ଏଣେ ରାଜ୍ୟ ବିଜେପି ସବୁ ବିଧାନସଭା ଏବଂ ଲୋକସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ କରିଛି। ଶନିବାର ପ୍ରାୟ 7 ଘଣ୍ଟା ଧରି ଚାଲିଥିଲା ଆଲୋଚନା। ଭୁବନେଶ୍ୱର ପାର୍ଟି ଅଫିସରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ନିର୍ବାଚନ କମିଟି ବୈଠକ ବସିଥିଲା। ଦିନ ତମାମ ମାନସ ମନ୍ଥନ ହୋଇଥିଲା। ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର, ସହପ୍ରଭାରୀ ଲତା ଉସେଣ୍ଡି, ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶେଶ୍ୱର ଟୁଡୁଙ୍କ ସମେତ ଅନ୍ୟ କୋର୍ କମିଟି ସଦସ୍ୟ ଉପସ୍ଥିତ ଥିଲେ। ସମସ୍ତ ଲୋକସଭା ଏବଂ ବିଧାନସଭା ସିଟ୍କୁ ନେଇ ପର୍ଯ୍ୟବେକ୍ଷକ ଦେଇଥିବା ରିପୋର୍ଟ ଉପରେ ସମୀକ୍ଷା କରାଯାଇଥିଲା। ତୃଣମୂଳ ସ୍ତରରୁ ନିର୍ବାଚନ ପର୍ଯ୍ୟବେକ୍ଷକମାନେ ଦେଇଥିବା ନାଁ ଉପରେ ବିଚାର ବିମର୍ଶ କରିଥିଲା ନିର୍ବାଚନ କମିଟି। ଭଲ ସଂଗଠନ ଏବଂ ବିଜୟ ସମ୍ଭାବନା ଭଳି ସବୁ ଦିଗକୁ ନେଇ ସମସ୍ତ ଆସନରେ ପ୍ରାର୍ଥୀଙ୍କ ନାଁ ସର୍ଟ ଲିଷ୍ଟ କରାଯାଇଛି। ଏହାକୁ କେନ୍ଦ୍ରୀୟ ସଂସଦୀୟ ବୋର୍ଡ ପାଖକୁ ପଠାଯାଇଥିବା ସୂଚନା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ନେବା ଦୀପକ ମହାନ୍ତି, ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଦୀପକ, 7 ଘଣ୍ଟା ଧରି ଯେତେବେଳେ ଆଲୋଚନା ଚାଲିଥିଲା ଏବଂ ବୈଠକ ଚାଲିଥିଲା, ବିଲକୁଲ ଯାହା କୁହାଯାଉଛି ଯେ ପ୍ରାର୍ଥୀ ତାଲିକା ମଧ୍ୟ ଅତି ଶୀଘ୍ର ଆସିବ ବୋଲି, କ'ଣ ଅପଡେଟ୍ ରହୁଛି ୟାକୁ ନେଇ?
ଦେଖନ୍ତୁ ମଧୁସ୍ମିତା, ଗତକାଲି ଯଦି କହିବା ଦୁଇଟା ବୈଠକ, ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ପ୍ରଥମେ ବସିଥିଲା ବିଜେପି କୋର କମିଟି। ସେଇଟା ଦଳ ତାଙ୍କର ରଣନୀତି 2024 ନିର୍ବାଚନ ମାନସ ମନ୍ଥନ କରିଥିଲା। ତାପରେ ବସିଥିଲା ନିର୍ବାଚନ କମିଟି। ତା ଦେହରେ ପ୍ରାର୍ଥୀ ତାଲିକା ଯୋଉ ପର୍ଯ୍ୟବେକ୍ଷକ ମାନେ ସମୀକ୍ଷା, ଏ ଯୋଉ ରିପୋର୍ଟ ଦେଇଥିଲେ, ତାରି ଉପରେ ସମୀକ୍ଷା କରିଥିଲେ ଓ ପ୍ରାର୍ଥୀ ମାନଙ୍କର ତାଲିକା ବି ଚୂଡାନ୍ତ ହେଇସାରିଛି। ସେଟା କି ଆଜି ଯାହା ଶୁଣା ମିଳୁଛି ଯେ ଆଜି ପଠାଯିବ, କେନ୍ଦ୍ରକୁ ପଠାଯିବ ତାଙ୍କର ପ୍ରାର୍ଥୀ ତାଲିକା। 147 ବିଧାନସଭା କୁହନ୍ତୁ, 21ଟା ଲୋକସଭା ଆସନ କୁହନ୍ତୁ, ପ୍ରାର୍ଥୀ ଯୋଉ ଯୋଉ ପ୍ରାର୍ଥୀ 2019ରେ ସ୍ୱଳ୍ପ ଭୋଟରେ ହାରିଥିଲେ, ତାଙ୍କ ଉପରେ ମୁଖ୍ୟତଃ ଫୋକସ କରାଯାଇଛି। ତାଙ୍କର ସଂଗଠନ କେମିତି ରହିଛି, ତାଙ୍କର ଲୋକପ୍ରିୟତା କେତେ ରହିଛି, ତାର ହିଁ ତର୍ଜମା ହେଇଥିଲା ଓ ପ୍ରାର୍ଥୀ ତାଲିକା ସେ ଅନୁସାରେ ଚୂଡ଼ାନ୍ତ ହେଇସାରିଛି। ଆଉ ଯାହା ଯୋଉ ପ୍ରଥମ ପର୍ଯ୍ୟାୟରେ ଯୋଉ 195 କୁହନ୍ତୁ, ତାପରେ 72ରେ ଯୋଉ ସାଂସଦ କ୍ଷେତ୍ରରେ ପ୍ରାର୍ଥୀ ତାଲିକା ବାହାରିଥିଲା, ଓଡ଼ିଶାରୁ ବାହାରିନି। ଯାହା ଶୁଣାଯାଉଛି ଯେ ଯେହେତୁ ଗତକାଲି ତାରିଖ ଘୋଷଣା ହେଇଯାଇଛି, ଚାରିଟା ପର୍ଯ୍ୟାୟରେ ଇଲେକ୍ସନ ଭୋଟ କରାଯିବ। ଯାହା ଶୁଣା ଖବର ମିଳୁଛି ଯେ ଯଥାଶୀଘ୍ର ତୃତୀୟ ତାଲିକା ଯୋଉ ଆସୁଛି, ସେଥିରେ ଓଡ଼ିଶାର ସାଂସଦଙ୍କ ନାଁ ଆସିପାରେ। କହିବା ଯଦି 24 ପାଇଁ ବିଜେପି ପୁରା ତାର ମାନସ ମନ୍ଥନ ଗତକାଲି କରିସାରିଛି, ଚୂଡ଼ାନ୍ତ ତାଲିକା ପଠେଇ ସାରିଛନ୍ତି। ଆଉ କିଛି ସମୟ କହିପାରିବା, ଆଉ କିଛି ଦିନ ଭିତରେ ତାଲିକା ବାହାରି, ତୃତୀୟ ତାଲିକାରେ ଓଡ଼ିଶାର ନାଁ, ସାଂସଦ ନାଁ ଆସିପାରିବ।
ବିଲକୁଲ, ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ହୋଇଥିଲା, ଦ୍ୱିତୀୟ ପର୍ଯ୍ୟାୟ ମଧ୍ୟ ହୋଇଥିଲା, କିନ୍ତୁ ସେଥିରେ ଓଡ଼ିଶାର ପ୍ରାର୍ଥୀଙ୍କ ନାଁ ସାମ୍ନାକୁ ଆସିନଥିଲା। ବର୍ତ୍ତମାନ ସମୟରେ ତୃତୀୟ ପର୍ଯ୍ୟାୟ ତାଲିକା ଆସିବ କି, ତା ଉପରେ ମଧ୍ୟ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କ ତମାମ ସୂଚନା ପାଇଁ। ଦୀପକ ମହାନ୍ତି, ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଥିଲେ।